ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ଇଣ୍ଡିଆନ୍ କୋଷ୍ଟାଲ ଗାର୍ଡ଼ରେ। ପଦବୀଟିର ନାଁ ହେଉଛି କୁକ୍ ଏବଂ ଷ୍ଟିୱାର୍ଡ଼ ପଦବୀ। ଷ୍ଟିୱାର୍ଡ଼ ରହିଛି waiter, housekeeping, maintenance, accounting of funds, wine and stone handling, preparation of menu। ଏଇ ଯେଉଁ ପଦବୀ ଗୁଡ଼ିକ ପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ଦଶମ ଶ୍ରେଣୀ ଯଦି 50% ମାର୍କ ରଖି ପାସ୍ କରିଛନ୍ତି ଏବଂ SC ST ପିଲା ଯଦି 45% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ସେମାନେ ଏଥିପାଇଁ ଆବେଦନ କରିପାରିବେ। ବୟସ ରହିଛି 18ରୁ 22 ବର୍ଷ, ଯାହାକି ଏପ୍ରିଲ 1 2019 ସୁଦ୍ଧା ଆପଣଙ୍କ ବୟସ ହେଇଥିବା ଦରକାର। SC ST ପିଲାଙ୍କ ପାଇଁ 5 ବର୍ଷ, OBC ପିଲାଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି। ଦରମା ରହିଛି ଆପଣଙ୍କ 21,700 ଟଙ୍କା। ପ୍ରମୋସନ୍ ହେଲା ପରେ ଆପଣଙ୍କ ପଦବୀ ରହିବ ପ୍ରଧାନ ଅଧିକାରୀ, ଯେଉଁଥିରେ ଆପଣଙ୍କ ସାଲେରୀ ରହିବ 47,600 ଟଙ୍କା। ତା ବ୍ୟତୀତ ଅନ୍ୟ ସବୁ ସୁବିଧା ମଧ୍ୟ ରହିଛି, ଯେମିତି ଆପଣଙ୍କ ରାସନ ଏବଂ କ୍ଲଥିଂ ସୁବିଧା ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ଖାଦ୍ୟ ପଦାର୍ଥ ରହିଛି, ତା ସହିତ କପଡ଼ା ରହିଛି, ସେସବୁ ସୁବିଧା ରହିଛି। ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ରହିଛି ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ। ତା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଘର ମଧ୍ୟ ଯୋଗାଇ ଦିଆଯିବ। ଛୁଟି ଆପଣଙ୍କର ରହିବ ସମୁଦାୟ 53 ଦିନ, ବାର୍ଷିକ 53 ଦିନ ଛୁଟି ରହିବ। ତା ସହିତ ଆପଣଙ୍କର ଲୋନ୍ ଫ୍ୟାସିଲିଟି ରହିଛି, କ୍ୟାଟରିଂ ସୁବିଧା ମଧ୍ୟ ରହିଛି। ଏପରିକି ଆପଣଙ୍କ ରିଟାୟାରମେଣ୍ଟ ପରେ ମଧ୍ୟ ଆପଣଙ୍କ ମେଡ଼ିକାଲ ଫ୍ୟାସିଲିଟି ରହିଛି। ଆବେଦନ ଆପଣ ଅନଲାଇନ୍ ମୋଡ଼ରେ ଆବେଦନ କରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହେବ 15 ଅକ୍ଟୋବର, ଶେଷ ହେବ 29 ଅକ୍ଟୋବର। ସାଇଟ୍ ହେଉଛି ଆପଣଙ୍କ www.joinindiancoastguard.gov.in। ଏ ସାଇଟ୍କୁ ଗଲା ପରେ ଆପଣ ଅପରଚ୍ୟୁନିଟି ଅପସନ୍ରେ କ୍ଲିକ୍ କରିବେ। ତାପରେ ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ନ୍ୟୁ ଇଭେଣ୍ଟ ଅପସନ୍ ପାଇବେ। ନ୍ୟୁ ଇଭେଣ୍ଟରେ କ୍ଲିକ୍ କରିବା ପରେ ଆପଣ ପାଇବେ Recruitment of Navik 10th entry 01/2019। ଏ ଅପସନ୍ରେ କ୍ଲିକ୍ କରି ଆପଣ ଏଥିପାଇଁ ଆବେଦନ କରିପାରିବେ। ଆପଣଙ୍କ ଇ ଆଡ଼ମିଟ୍ କାର୍ଡ଼ଟି ଆଭେଲେବଲ୍ ହେବ 8ରୁ 15 ନଭେମ୍ବର 2018। ସାଇଟ୍ ଲିଙ୍କଟି ବର୍ତ୍ତମାନ ଆପଣ ନିଜର ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ସେଣ୍ଟର ରହିଛି ଓଡ଼ିଶାରେ, ଆମର ନର୍ଥ ଇଷ୍ଟ ଜୋନ୍ ଓଡ଼ିଶା ରହିଛି, ତେଣୁ ଓଡ଼ିଶାରେ ମଧ୍ୟ ଏକ୍ଜାମିନେସନ୍ ସେଣ୍ଟର ରହିଛି, ତେଣୁ ଆପଣ ଓଡ଼ିଶା ପାଇଁ ମଧ୍ୟ ଆବେଦନ କରିପାରିବେ। ପ୍ରଥମେ ଆପଣଙ୍କ ରିଟେନ୍ ଏକ୍ଜାମ୍ ହେବ, ଯେଉଁଥିରେ ଆପଣଙ୍କର ସବଜେକ୍ଟ ଗୁଡ଼ିକ ରହିବ quantitative aptitude, mathematics, general science, general English, general awareness, ଯେଉଁଥିରେ କରେଣ୍ଟ ଆଫେୟାର ଏବଂ ଜେନେରାଲ ନଲେଜ ରହିବ। ତା ସହିତ ରିଜନିଂ, ଭର୍ବାଲ ଏବଂ ନନ୍ ଭର୍ବାଲ, ଏସବୁ ଆପଣଙ୍କର ରହିବ ପ୍ରଥମ ରିଟେନ୍ ଏକ୍ଜାମ୍ରେ। ରିଟେନ୍ ଏକ୍ଜାମ୍ କ୍ଲିୟର କରିବା ପରେ ଆପଣଙ୍କର ରହିବ ଫିଜିକାଲ୍ ଫିଟନେସ୍ ଟେଷ୍ଟ, ଯେଉଁଥିରେ ଆପଣଙ୍କର 1.6 କିଲୋମିଟର, ଅର୍ଥାତ୍ ଆପଣଙ୍କର 1 କିଲୋମିଟର 600 ମିଟର ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ 7 ମିନିଟ୍ରେ। 20ଟି ଆପଣଙ୍କୁ ଉଠବସ ହେବାକୁ ପଡ଼ିବ, ତା ସହିତ 10ଟି ପୁଷଅପ୍ ମଧ୍ୟ କରିବାକୁ ପଡ଼ିବ। ଏଇ ଦୁଇଟା ଏକ୍ଜାମ୍ କ୍ଲିୟର କରିବା ପରେ ଆପଣଙ୍କର ରହିବ ଇନିସିଆଲ୍ ମେଡ଼ିକାଲ ଏକ୍ଜାମିନେସନ୍, ଯାହାକି ଆପଣଙ୍କର ମେଡ଼ିକାଲ ଟେଷ୍ଟ, ଫିଟନେସ୍ ଟେଷ୍ଟ ରହିବ। କେଉଁ କେଉଁ ଡକ୍ୟୁମେଣ୍ଟ ଆପଣଙ୍କର ଆବଶ୍ୟକ ଏଥିପାଇଁ, ଆପଣଙ୍କର ଯେଉଁ ଇ ଆଡ଼ମିଟ୍ କାର୍ଡ଼ ରହିବ, ତାର ତିନିଟି କପି ଆପଣ କାଢ଼ିକି ନିଶ୍ଚୟ ରଖିବେ ପୂର୍ବରୁ। ତା ସହିତ ଆପଣ ଦଶମର ମାର୍କସିଟ୍ର ଓରିଜିନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରହିବ, ଓରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କ ଡୋମିସାଇଲ୍ ସାର୍ଟିଫିକେଟ୍, ଅର୍ଥାତ୍ ଆପଣଙ୍କ ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣ କାଢ଼ି ନେବେ। ତା ସହିତ ଆପଣଙ୍କ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ରହିବ passport, DL, Aadhaar card, voter I card, PAN card, college ID card, ଏଥିମଧ୍ୟରୁ ଯେକୌଣସି ଗୋଟେ ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ନିହାତି ଆବଶ୍ୟକ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଛି, ଆପଣଙ୍କ ଉଚ୍ଚତା 157 ସେଣ୍ଟିମିଟର ହେଇଥିବା ଦରକାର। ତା ସହିତ ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ କଥା ଯଦି କହିବା, ତାହେଲେ ଆପଣଙ୍କ ବେଟର୍ I ଏବଂ ୱର୍ସ I 6/36। ତା ସହିତ ଆପଣଙ୍କ ଟାଟୁ ମଧ୍ୟ ଶରୀରରେ କୌଣସି ଜାଗାରେ ପରମାନେଣ୍ଟ ଟାଟୁ ନ ରହିଥିବା ନିହାତି ଦରକାର। ଆପଣଙ୍କର ରହିଛି ଟ୍ରେନିଂ ପ୍ରକ୍ରିୟା ଆରମ୍ଭ ହେବ ଏପ୍ରିଲ 2019ରୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ 15 ଅକ୍ଟୋବର ପରେ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।